ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବଡ଼ ଭାଇମାନଙ୍କୁ ପ୍ରଣାମ। ଏ ଶିଶୁମାନେ ହେଉଛନ୍ତି ଆଗାମୀ ଦେଶର ଭବିଷ୍ୟତ। ଏହି ଶିଶୁମାନଙ୍କ ଉଦ୍ଦେଶ୍ୟରେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ନିଜ ଜନ୍ମଦିନକୁ ଉତ୍ସର୍ଗୀକୃତ କରିଥିଲେ, ଯାହାଫଳରେ ଆଜିର ଦିନକୁ ମନେ ରଖିବା ପାଇଁ ଆମେ ଶିଶୁ ଦିବସ ପାଳନ କରୁଛେ। ଆମେ ମନ୍ଦିରରେ ଅନେକ ଦାନ ଧର୍ମ ପୂଜା କରୁଛେ ନା କ'ଣ ଆମକୁ ଭଗବାନ ସାହା ହେବେ? ଦାନ ଧର୍ମ କଲେ କିଛି ହେବନି ଆଜ୍ଞା। ସେସବୁ ଆମେ ଯଦି ଏଇମାନ ଅନୁଷ୍ଠାନ ବିଭିନ୍ନ ଅଛି, ବୃଦ୍ଧାଶ୍ରମ, ଅନାଥାଶ୍ରମ, ଏଇଭଳି ଯଦି ଜାଗାରେ ଆମେ ସବୁ କିଛି କିଛି ସମୟ ବିତେଇବା, ତାହେଲେ ନିଶ୍ଚିନ୍ତ ଆମକୁ ଭଗବାନ ସେଇ ବାଟେ ଆମକୁ ଆଶୀର୍ବାଦ କରିବେ। ଆଜି ଯେତେବେଳେ ଆମେ ବଡ଼ ଭାଇଙ୍କ ପାଖରେ ଆଲୋଚନା କରିଥିଲୁ, କାଳିଆ ଭାଇ ତାଙ୍କୁ ଆମେ ଡାକୁ, ବଡ଼ ଭାଇଙ୍କ ପାଖରେ ଯେ ଆଜି ଶିଶୁ ଦିବସ ଆମେ କ'ଣ ଗୋଟେ କେମିତି କଲେ ଭଲ ଲାଗିବ ପିଲାମାନଙ୍କ ଗହଣରେ, ସେ ଆମକୁ ପରାମର୍ଶ ଦେଇଥିଲେ। ଏଇ ସ୍ଥାନଟିକୁ ମଧ୍ୟ ସେ ବାଛିଥିଲେ, ଏଇଠି ଆମେ କିଛି ସମୟ ବିତେଇବା ପିଲାଙ୍କ ଗହଣରେ, ପିଲାଙ୍କ ପାଠ ପଢ଼ିବା ପାଇଁ କିଛି ସମୟ ଦେବା, ସେମାନେ ଯେମିତି ପ୍ରେରଣା ପାଇବେ। ଯାହାଫଳରେ ତାକୁ ପାର୍ଥକ୍ୟ କରି ଆମର ବନ୍ଧୁ ରଶ୍ମି ଭାଇ ଏବଂ ଆମ ନିଶ୍ଚିନ୍ତ କ୍ରିକେଟ ଟିମ୍ର ସମସ୍ତ ସାଥୀ ଏଠାରେ ଆଜି ଏକତ୍ରିତ ହେଇଛନ୍ତି, ଗୋଟେ ଆୟୋଜନ କରିଛନ୍ତି, ପିଲାଙ୍କ ଗହଣରେ କିଛି ହସ ଫୁଟେଇ ପାରିଛନ୍ତି। କାହିଁକି ନା ଯେତେବେଳେ ଗୋଟେ ଜନ୍ମଦିନ ଆସେ କି ବିବାହ ବାର୍ଷିକ ଆସେ କି ବିଭିନ୍ନ ଜିନିଷ ଆସେ, ଅୟସ ଆରାମ କରିବାକୁ ବିଭିନ୍ନ ବାଟ ଥାଏ, କିନ୍ତୁ ସେ ସବୁରୁ ଦୂରରେ ରହି ଏ ପିଲାମାନଙ୍କ ମୁହଁରେ ହସ ଫୁଟେଇଥିବାରୁ ମୁଁ ଆମ କାଳିଆ ଭାଇ ଏବଂ ରଶ୍ମି ଭାଇଙ୍କୁ ଏବଂ ଆମ ସାଥୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପ୍ରତିଶ୍ରୁତି ଦେଉଛୁ, ପ୍ରତିବର୍ଷ ଏଠାକୁ ଏଇ ଦିନରେ ଆମେ ଆସିବାକୁ ନିଶ୍ଚିନ୍ତ ଚେଷ୍ଟା କରିବୁ ଏବଂ ପିଲାଙ୍କର ଯାହା ବି କିଛି ଆବଶ୍ୟକ ଥାଏ ଆଗାମୀ ଦିନରେ, ତାହା ନିଶ୍ଚିନ୍ତ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ଗୋଟେ ଗୁଣ୍ଡୁଚି ମୂଷା ହେଇକି। ମୁଁ ଏତିକି କହି ରହୁଛି।